ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ଅନ୍ତର୍ଗତ ଢୋଲମରା ଗ୍ରାମର ସତ୍ସଙ୍ଗ କେନ୍ଦ୍ରରେ ଗତକାଲି ତା 16/9/2023 ତାରିଖ ଶନିବାର ଦିନ ନିଖିଳ ବ୍ରହ୍ମାଣ୍ଡର ସ୍ୱାମୀ ପରମ ଦୟାଲ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର 136ତମ ଜନ୍ମ ମହୋତ୍ସବ ପାଳନ କରାଯାଇଛି। ପୁରପଲ୍ଲୀଠାରୁ ଆରମ୍ଭ କରି ଭାରତ ତଥା ସାରା ବିଶ୍ୱରେ ଠାକୁରଙ୍କ ଉତ୍ସବ ମହା ଆଡମ୍ବରରେ ପାଳିତ ହୋଇଯାଇଛି। ଯୁଗେ ଯୁଗେ ସେଇ ପୁରୁଷୋତ୍ତମ ମାନବାବତାର ନେଇ ପାପୀ ଦୁଷ୍ଟ ଦାନବମାନଙ୍କୁ ବିନାଶ କରି ଧର୍ମର ସଂସ୍ଥାପନ କରିବା ପାଇଁ ଏହି ଧରାପୃଷ୍ଠରେ ଅବତରଣ କରନ୍ତି। ବିଶ୍ୱର ନିୟନ୍ତା, ସୃଷ୍ଟିକର୍ତ୍ତା, ସଂହାରକର୍ତ୍ତା, ଅଜର ଅମର ନିତ୍ୟ ଚିରନ୍ତନ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର କଳିଯୁଗର ସନ୍ଧିକ୍ଷଣରେ ବିପଦଗାମୀ ମାନବ ସମାଜକୁ ରକ୍ଷା କରିବା ପାଇଁ ଓ ପ୍ରତିଟି ଅସଜଡ଼ା ପରିବାରକୁ ସଜାଡ଼ିବା ପାଇଁ ପିତା ଶିବଚନ୍ଦ୍ର ଚକ୍ରବର୍ତ୍ତୀ ଓ ମାତା ମନମୋହିନୀ ଦେବୀଙ୍କ କୋଳ ମଣ୍ଡନ କରି 1888 ମସିହା ସେପ୍ଟେମ୍ବର ମାସ 16 ତାରିଖ ତାଳନବମୀ ତିଥି ରୋହିଣୀ ନକ୍ଷତ୍ରଯୁକ୍ତ ଶୁକ୍ରବାର 4 ଦଣ୍ଡ 20 ମିତ ସମୟରେ ଧରାବତରଣ କରିଥିଲେ। ଉକ୍ତ ଉତ୍ସବକୁ ଗ୍ରାମର ଗୁରୁଭାଇ ଓ ମା ମାନେ ମିଳିତ ହୋଇ ରାତ୍ର 4 ଘଣ୍ଟିକା ସମୟରେ ଉଷା କୀର୍ତ୍ତନ ସହିତ ପ୍ରଭାତ ଫେରି କରି ସମଗ୍ର ଗ୍ରାମକୁ ପରିକ୍ରମା କରିଥିଲେ। ସନ୍ଧ୍ୟା 7 ଘଣ୍ଟିକା ସମୟରେ ଠାକୁରଙ୍କ ପ୍ରାର୍ଥନା, ସଦ୍ଗ୍ରନ୍ଥ ପାଠ, ଭଜନ, କୀର୍ତ୍ତନ, ଯାଜନ ବେଶ ମନୋମୁଗ୍ଧକର ହୋଇଥିଲା। ଉକ୍ତ ସତ୍ସଙ୍ଗରେ ଅନୁଷ୍ଠାନର ମୁଖ୍ୟ ପରିଚାଳକ ନିତ୍ୟାନନ୍ଦ ସାହୁ, ସହ ପରିଚାଳକ ଦିଲ୍ଲୀପ ପରିଡ଼ା, ସମ୍ପାଦକ ଭାଗୀରଥୀ ସାହୁ, କୋଷାଧ୍ୟକ୍ଷ ରବୀନ୍ଦ୍ର ସାଥୁଆ, ଯାଜକ ଉତ୍ପଳ ସାହୁ, ଉମେଶ ସାହୁ, ଧ୍ରୁବ ସାହୁ, ହାଲୁରି ପ୍ରଧାନ, ଦୁର୍ଯ୍ୟୋଧନ ପରିଡ଼ା, ରଲି ମହାନ୍ତି ଓ ଅନ୍ୟାନ୍ୟ ଗୁରୁଭାଇ ଓ ଗୁରୁମାତୃ ମଣ୍ଡଳୀ ତଥା ଆଖପାଖ ଗ୍ରାମରୁ ଆଗନ୍ତୁକ ସାଧୁସନ୍ଥ, ବିଦ୍ୱାନ ଓ ଛୋଟ ଛୋଟ ପିଲାମାନେ ଯୋଗ ଦେଇଥିଲେ। ଖଣ୍ଡପଡ଼ାରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।